ହଁ ସାର୍, ପ୍ରଣାମ। ହଁ ସାର୍, ଆପଣ ଯେଉଁ ମେଡ଼ିସିନଟା ଦେଇଥିଲେ, ଭାବୁଛି ତାକୁ ଆଜି ୟୁଜ୍ କରିବି, ସେଟା କାମ ଦେବ ତ? ହଁ, ଆପଣ ଏମିତି ବିରକ୍ତି କାହିଁକି ହେଉଛନ୍ତି ସାର୍? ନାଇଁ, କଥା କ'ଣ କି, ମୋ ବୁଢ଼ୀ ଯିବା ଦିନଠୁ ଆଉ କିଛି ଘଟଣା ଘଟିନି। କାଲି ବସ୍ତି ଭିତରେ ଗୋଟେ ଦର ବୁଢ଼ୀ ହାବୁଡ଼ରେ ପଡ଼ିଥିଲା ଯେ, ହେଲେ କ'ଣ ହବ, ଫେଲ୍ ମାରିଗଲି। ଆଜି ଗୋଟେ ଜୁଟିଛି, ପାସ୍ କରିବି କି? କ'ଣ କହିଲେ? ଫାର୍ଷ୍ଟ କ୍ଲାସ୍ ପାଇବି, ବଞ୍ଚେଇ ଦେଲେ। ହଉ, ରଖୁଛି ଆଜ୍ଞା, ପ୍ରଣାମ। ହଁ, ମୁଁ ସିନା ବୁଢ଼ା ହେଇଗଲି, ହେଲେ ମନ କ'ଣ ବୁଢ଼ା? ସେ ତ ସବୁବେଳେ କହୁଛି ୟାକୁ ଖାଇବି, ତାକୁ ଖାଇବି, ତାକୁ ଖାଇବି, ହେଲେ କ'ଣ ଖାଇଲା ବେଳକୁ ଫେଲ୍। ନା, ଯାଉଛି ଏବେଠୁ ସେ ମେଡ଼ିସିନଟା ଖାଇଦେବି, ତାପରେ ବସ୍ତି ଭିତରେ ପଶି ଘଟଣା ଘଟେଇବି। ହଁ।
ବାପା, ତମ ଶୋଇବା ଘରେ ଟେବୁଲ ଉପରେ ଯୋଉ ମେଡିସିନ ଥିଲା, ତାକୁ ମୁଁ ସବୁ ଖାଇ ଦେଇଛି।
ଚାଣ୍ଡାଳି, କ'ଣ କଲୁ ବେ? ତୁ ତାକୁ କାହିଁକି ଖାଇଲୁ?
କଣ ଆଉ କରିଥାନ୍ତି ବାପା, 2 ଦିନ ହେଲା ଥଣ୍ଡାରେ ଖାଲି ନାକଟା ରନ୍ଥୁଛି, ତଣ୍ଟି ବି ପଡ଼ିଯାଇଛି, ଖୋଲୁନି। ତମକୁ ମେଡିସିନ ଆଣିଦେବା କଥା କହିଲି, ତମେ ତ ଶୁଣିଲନି। ମୁଁ ତାକୁ ଥଣ୍ଡା ମେଡିସିନ ଭାବିକି ସବୁ ଖାଇ ଦେଇଛି।
ହେ ପ୍ରଭୁ, ସେ ମେଡିସିନର ଯୋଉ ପାୱାର, ଇଏ କଷି ଛୁଆଟା, ଇଏ କ'ଣ ଆଉ ସମ୍ବଳା ହବ?
ଏ ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ଇଏ କ'ଣ ନଡ଼ିଆ ତେଲ ଖୋଜିଲାଣି? ନା, ମେଡିସିନ ତା କାମ ଆରମ୍ଭ କଲା।
ବାପା, ଏ ବାପା, ମୋ ଦେହ ମନ ଖାଲି ଗଗନରେ ଉଡ଼ିଲା ଭଳିଆ ଉଡୁଛି। ଦୁଷ୍ଟ ହବାକୁ ପ୍ରବଳ ଇଚ୍ଛା ହଉଛି ବାପା। ଅବସ୍ଥା ଦେଖି କଣ ଗୋଟେ ବ୍ୟବସ୍ଥା କର।
ହଁ, ମୁଣ୍ଡ ପିଟି ଦେବି କି ଆଉ? ଯିଏ ହୋଇ ବାପୁ କହୁଛି, ବାପା କିଛି ଗୋଟେ କର। ନା, ଇଏ ମେଡିସିନ କା କମାଲ, ମେଡିସିନ ତା କାମ ଆରମ୍ଭ କଲା।
ବାପା, ଏ ବାପା, ମୁଁ ଏଠି ଆଉ ରହିପାରିବିନି, ଏଠି ମତେ ଭଲ ଲାଗୁନି। ମୁଁ ଯାଉଛି ବସ୍ତି ଭିତରକୁ। ରାତିରେ ଫେରିବିନି, ଏକାଥରେ ସକାଳେ ଫେରିବି। ଚାଲି।
ହେଇ, ହେଇ, ଇଆଡ଼େ ଆ, ଇଆଡ଼େ ଆ, ଭିତରକୁ ଆ, ଭିତରକୁ ଆ। ଇଏ ଚାଣ୍ଡାଳି ଯାହା କହୁଛି ସେଇଆ କରିଦବ। ବସ୍ତି ଭିତରେ ଟୋକା ଯେମିତି ହାଉଁ ହାଉଁ ହଉଛନ୍ତି, ଶଳା ଗୁଡ଼ ମାଠିଆ ପାଇଲେ ଜନ୍ଦା ପରି ବେଡ଼ିବେ। କଣ କରିବି? ଇଏ ରାତି ସାରା ଏମିତି ଉତ୍ପାତ ହବ, ରାତି ସାରା।
ଏ ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ସାଙ୍ଗ ପାଣି ମାରି ଦେଲା ଛାଇ।
ଏ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ଦେଲା ଛାଇ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ସାଙ୍ଗ ପାଣି ମାରି ଦେଲା ଛାଇ। ଏ ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ସାଙ୍ଗ ପାଣି ମାରି ଦେଲା ଛାଇ।
ଏ ମେଘ, ମେଘ କିରେ ବେ, ଏଟା ତ ଶୋଇଛି, ଏତେ ରାତିରେ ଏତେ ବାଟ କେମିତି ଆଇଲା ବେ? ମେଘ, ଏ ମେଘ, ମୁଁ ଏ କଣ ଦେଖୁଛି କିରେ?
ତମେ ଠିକ ଦେଖୁଛ। ମୁଁ କହୁନଥିଲି ମୋର ଟିକେ ଚଲା ଦୋଷ ଅଛି। ଏଡ଼େ ଏଡ଼େ ବଦମାସରୁ ମୋର ଅଭ୍ୟାସ ରହିଯାଇଛି।
ଆରେ ଆରେ ଆରେ।
ପିଲାଦିନଠାରୁ ମୁଁ ଶୋଇଲା ମାନେ ଚାଲିଲି ଆଉ।
ହଁ, ହଁ।
ବହୁ ବିପଦରୁ ମୁଁ ଉଦ୍ଧାର ହେଇଛି। ଏଇ ବା ବର୍ଷା ଦିନ ହେଇଛି, ମୁଁ ମୋର ଶୋଇଛି, ଚାଲୁଛି, ଚାଲୁ ଚାଲୁ ଗୋଟେ ନଦୀ ଭିତରେ ପଶି ଯାଇଛି।
ଆରେ।
ଯେତେବେଳେ ଅଣ୍ଟା ପାଣି ହେଲା, ଗୋଟେ କୋଉଠି ଥିଲା ବାଳିଆ ଧରିକି ମୋ ଘୋଷାରିଲା ଆଉ।
ଏ ଶଳା।
ଯେତେବେଳେ ଲୁଙ୍ଗି ଫଡ଼ ଫଡ଼ କରି ମତେ ବୁଡେଇବାକୁ ଚେଷ୍ଟା କଲା, ମୋ ନିଦ ଭାଙ୍ଗିଲା। ମୁଁ ଜାଣିଲି ଯେ ମତେ ବାଳିଆ ଧରିକି ବୁଡଉଛି।
ଯାଉ, ସେ ବାଳିଆ ତୋର ଉପକାର କଲା।
ଉପକାର କଲା ନା ଛେନା ଗୁଡ଼ କଲା?
ଆଉ ତା ନହେଲେ ସେ ନଈରେ ବୁଡ଼ିକି ମରି ନଥାନ୍ତୁ।
ବାଳିଆ ଯୋଉ ଉପକାର କରିଛି, ଏପର୍ଯ୍ୟନ୍ତ ମୁଁ ଚଢି ପିନ୍ଧି ପାରୁନି।
ଆରେ, ଘା କଣ ଶୁଖିନି?
ହେସ୍।
ବେ, ତାହେଲେ ତୁ କେମିତି କଣ କରିବୁ ଏ?
ସେ ତ ଗୋଟେ କଥା, ଯାଉ ନଈ ନ ଦେଖିଣୁ କାହିଁ ଲଙ୍ଗଳା ହଉଛ?
ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେ ରେ, ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେ ରେ। ଏ ପାଚିଲା ବେଲ, ପାଚିଲା ବେଲ, ବେଲ ଫାଟିଯିବ, ଫାଟିଯିବ ରେ, ପିଲା ନାଇଁ ଗେଲ। ବେଲ ଫାଟିଯିବ, ଫାଟିଯିବ ରେ।
କଣ?
ପିଲା ନାଇଁ ଗେଲ।
ତମ ଝିଅ କଣ ରାତିରେ ଉଦଣ୍ଡ କରୁଛି?
ବାପା।
କଣ ସବୁ ବେଲ ଫେଲ ସବୁ ଫଟେଇ ପକଉଛି?
ବାପା, ଲାଜ କଥା, ଲାଜ କଥା କଣ?
କଣ? କଣ ହେଇଛି?
ଟିକେ
କଣ? କଣ ହେଇଛି?
ବାପା, ତୁ ତ ଜାଣିଛୁ ମୋର ଟିକେ ଦୋଷ ଅଛି।
କଣ ହେଇଛି?
ହେଲେ କଣ, ଯେତେବେଳେ ପେଣ୍ଡଲ ଉପରକୁ ଚଢିଲି, ଫେଲ ମାଇଲି, ତାରି ପାବାର ବଢିଆ ପାଇଁ ମେଡିସିନ ରଖିଥିଲି, ଇଏ ଚାଣ୍ଡାଳି ସବୁ ଖାଇ ଦେଇଛି।
ଆଉ ସେଇଥିପାଇଁ ତା ବେଲ ଫାଟୁଛି।
ବାଟିଛି ରେ ବାପା, ବାପା।
ସିଏ ତ ଯୋଉ ଅବସ୍ଥାରେ ଅଛି ବର୍ତ୍ତମାନ, ଆଉ ରଖିବନି ଘର ଦ୍ୱାର।
ସେମିତି ହେଲେ ମୋ ଇଜ୍ଜତ ପଦାରେ ପଡ଼ିଯିବ। ତୁ ଗୋଟେ କାମ କଲି, ୟାକୁ ଜଗିଥା, ମୁଁ ଡାକ୍ତର ପାଖରୁ ପାବାର କମେଇବା ମେଡିସିନଟା, ପାବାର କମିଯିବ।
ଇଏ ଯଦି ଯିବାକୁ ବାହାରିଲା?
ମାଟି ବସିବୁ।
ଧରିବି।
ଜମା ଛାଡ଼ିବୁନି।
ମୁଁ ଜଗିଛି ଆଉ।
ମୁଁ ସାଙ୍ଗେ ସାଙ୍ଗେ ଆସିବି ମୋ ବାପା।
ମୁଁ ଜଗିଛି, ତମେ ଶୀଘ୍ର ଗଲ। ହେ ହେ, ଶଳା ମଣିଷ ଯାହା ଚାହୁଁଥିଲା, ଏ ବୁଢା ମତେ ସେଇ କାମ କରିବାକୁ ଛାଡ଼ି ଦେଇଗଲା।
ଦେଖ, ହେ ମେଘ, କଣ ଏତେ ଗପୁଛ? ଶୀଘ୍ର ଆସ ମେଘ, ମୋ ପାଖକୁ ଆସ।
ବିଛଣା ପକାଅ।
ଆରେ ଏଇ ମା, ନେଲୁ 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 ନେଲୁ, ମେଡିସିନଟା ଖାଇଦେଲୁ।
ମୁଁ ମେଡିସିନ ଖାଇସାରିଲିଣି।
ବେ, ମେଡିସିନ ତ ମୋ ପକେଟରେ, ଇଏ ଖାଇଲା କଣ? ତା ମାନେ କଣ ଜନ୍ଦା ଚଣ୍ଡାଳ କଣ କଲି ରେ? ଗୁଡ଼ ମାଟିଆକୁ ଜନ୍ଦା ପାଖରେ ଛାଡ଼ି ଦେଇକି ଗଲି।
ଆଜିର ନାଟକ ସବୁ ବାପାଙ୍କ ଦୋଷ। ରଚନା ସ୍ୱର୍ଗତ ଅନନ୍ତ ଓଝା, ନିର୍ଦ୍ଦେଶନା ସସ୍ପେନ୍ସ।
ବେ, ଏଟା ତ ଶୋଇଛି, ଏମିତି ଆବାଜ ଗୋଟେ କୋଉଠୁ ଆଉଛି? କିଏ କହୁଛି? ଏ ଆବାଜ କୋଉଠୁ ଆଉଛି? ଏ ତ ଉଠିଲା। ମେଘ, ମେଘ କିରେ ମେଘ, ଏ ମେଘ।
ମୁଁ କହୁନଥିଲି ମୋର ଟିକେ ଚଲା ଦୋଷ ଅଛି।
ଚଲା ଦୋଷ ଅଛି? କୁଆଡେ ଗଲା ମୋ ଠେଙ୍ଗା? ଚଲା ଦୋଷ।
ଏ ବାବା, ଆଉ କୋଉଦିନ ସେ ମେଡିସିନ ଆଣିବ, ଖାଇ ବଢିଆ ଲାଗୁଛି ମେଡିସିନ।
ଯା ଭିତରକୁ ଯା।
ରାଗୁଛ କାହିଁକି?
ଭିତରକୁ।
ରାଗୁଛ କାହିଁକି?
ଯା ଭିତରକୁ।